ଗଣିତ ଦର୍ଶକ ବନ୍ଧୁ, ଆଜି କୋଉ ଭଳିଆ ମାହୋଲ ବର୍ତ୍ତମାନ ଗ୍ରୀନ ହଲର ଦୃଶ୍ୟମାନ। ଆଉ ଭାଇ ଜଣେ ଆମର ବର୍ତ୍ତମାନ ବାନା ହେଇକି ସେବା କରୁଛନ୍ତି। ହଁ, କୋଉ ଭଳିଆ ଦୃଶ୍ୟ ବର୍ତ୍ତମାନ, ଆଉ ବାନା ଭାଇଙ୍କ ସେବା ଚାଲିଛି। ଇଏ ଭାଇ, କଣ ଲାଗୁଛି, ମାହୋଲଟା କେମିତି ଅଛି?
ମାହୋଲ ତ ଭଲ ଅଛି। ମୋ ନାଁ ନାରାୟଣ ରଣା। ବାନାଭାଇଙ୍କ ସେବା କରିକି ମୋତେ ବହୁତ ଖୁସି ଲାଗୁଛି। ସତରେ ବହୁତ ଖୁସି ଲାଗୁଛି ବାନାଭାଇଙ୍କ ସେବା କରିକି। ବାନାଭାଇଙ୍କ ସେବା କରିବା ମୋତେ ସୁଯୋଗ ମିଳିଲା, ବହୁତ ଖୁସି ମୁଁ ଆଜି। ମୋର ବହୁତ ବଡ଼ ଭାଗ୍ୟ ଯେ ମୁଁ ବାନାଭାଇଙ୍କ ସେବା ଟିକେ କରିପାରୁଛି ଆଜ୍ଞା।
ଠିକ ଅଛି, ଦେଖନ୍ତୁ ମୋର ଅଗଣିତ ଦର୍ଶକ, ବାନା ଭାଇ ତ ବାନା ଭାଇଙ୍କ ସେବା ଚାଲିଛି ବର୍ତ୍ତମାନ। ଭାଇ ଆମର ଖାଲି ଘଷି ପକଉଛନ୍ତି ବାନା ଭାଇକି। ବାନା ଭାଇ ପୁରା ନିଦରେ ଶୟନ କରିଛନ୍ତି ଆଉ କଞ୍ଚା ନିଦିଆ ଅଛନ୍ତି। ବାନା ଭାଇଙ୍କୁ ଖାଲି ଚିପା ଚିପି କରି ପକଉଛନ୍ତି, ମାନେ ପୁରା ଏଥିରେ ପୁରା କୋଉ ଭଳିଆ ସେବା ଦେଖନ୍ତୁ ଆଜ୍ଞା। ମୋର ଅଗଣିତ ଦର୍ଶକ ବନ୍ଧୁ, ଏଭଳିଆ ସେବା ମୋ ଜୀବନରେ ମୁଁ କେବେ ଦେଖିନଥିଲି। ମାନେ ଏତେ ଆଗ୍ରହ ଆଦର ଅଛି ଏ ଭାଇଙ୍କର ବାନା ଭାଇ ଉପରେ, ତାଙ୍କ ଆଙ୍ଗୁଠି ସବୁ ଫୁଟେଇ ପକଉଛନ୍ତି। ବର୍ତ୍ତମାନ ସେବାର ମାହୋଲ ଇଏ, ଏମିତି ଭିଡ଼ିଓ ବି କିଏ ବନେଇ ନଥିବେ ସେବାର ମାହୋଲ। ଆଉ ଏପଟେ ତ ଶୁକୁଟା ଭାଇ ଆମର ବର୍ତ୍ତମାନ ଶୋଇଛନ୍ତି ଗ୍ରୀନ ହଲ ମଧ୍ୟରେ। ହଁ, ବାନା ଭାଇ ବର୍ତ୍ତମାନ କଣ ଗୋଟେ କହି ପକଉଛନ୍ତି ଭାଇଙ୍କି। ମୋର ଭାଇଙ୍କର ବାନା ଭାଇଙ୍କର ବର୍ତ୍ତମାନ ସଙ୍ଗାଗମ ହଉଛି ଆଉ ଚାଲିଛି। ଦେଖନ୍ତୁ କୋଉ ଭଳିଆ ସେବା ଚାଲିଛି ବର୍ତ୍ତମାନ। ଆଉ ଏପଟ ଦୃଶ୍ୟମାନ, ଇଏ ତ ଆମର ଖାଲି ୟୁଟ୍ୟୁବ ଚ୍ୟାନେଲ ଖୋଲି ପକେଇଛନ୍ତି, ଚ୍ୟାନେଲ ବି ଦେଖୁଛନ୍ତି। ହଁ, ଏପଟେ ଆମର ଦିଦି ବସିଛନ୍ତି। ଦିଦିଙ୍କର ମାହୋଲ କେମିତି ଅଛି ଟିକେ ଦେଖିବା। ଦିଦି, କେମିତି କଣ ଲାଗୁଛି ଦିଦି, ଆଜି ଯୋଉ ବର୍ତ୍ତମାନ ପେଣ୍ଡାଲ ଉପରକୁ ଗଲେ, ପେଣ୍ଡାଲର ମାହୋଲଟା କେମିତି ଅଛି ଦିଦି?
ଆଜି ଆମେ ଆସିକି ଚୋପରା ଗ୍ରାମରେ ପହଞ୍ଚି ଯାଇଛୁ। ଆଜି ବାଳିବଧ ନାଟକ ପରିବେଷଣ ହେଉଛି ଆଉ ଆଜି ପେଣ୍ଡାଲର ମାହୋଲଟା ବହୁତ ବଢ଼ିଆ ଅଛି। ଆଜି ଏତେ ଲୋକ ଗହଳି ହେଇଛନ୍ତି ଯେ ଆମେ ପେଣ୍ଡାଲକୁ ଯିବା ପାଇଁ ବାଟ ହିଁ ପାଉନୁ। ଲୋକମାନେ ଏତେ ଗହଳି ହେଇଛନ୍ତି। ଆଜି ନାଚ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଧନ୍ୟବାଦ।
ଦିଦି ତ ବଢିଆ କଥା କହିଲେ। ଆଜି ଯୋଉ ଗହଳି ଅଛି, ମାହୋଲ ଅଛି, ମାନେ ଆଉ ଯାଇ ହଉନି। ଭାଇ ରମେଶ, ବର୍ତ୍ତମାନ ଶୁଣିବା ଯେ ଆଜି ବର୍ତ୍ତମାନ ଯୋଉ ଅଛନ୍ତି ଦର୍ଶକ, ବର୍ତ୍ତମାନ ଆମର ନାଚକଟି ଯୋଉ ନାଟକଟି ପରିବେଷଣ ହଉଛି, ଦର୍ଶକ ଯୋଉ ଅଛନ୍ତି, କେମିତି କଣ ଲାଗୁଛି ରମେଶ ଭାଇ?
ଆଜି ଯେଉଁ ଦର୍ଶକ ଗହଳି ହେଇଛନ୍ତି ଆଜି ପ୍ରବଳ, ସବୁଠୁ ଆଜି ବହୁତ ଖୁସି ଲାଗୁଛି। ହେଲା, ଆଜି ବହୁତ ଖୁସି ଲାଗୁଛି ଆମ ନାଟକଟିକି ଦେଖିବାକୁ ଅଧିକ ଗହଳି ଥିବାରୁ ଆମ ଇଟିଭି ତରଫରୁ ଧନ୍ୟବାଦ।
ଆଉ ତ ଆପଣ ଦେଖିଲେ ଗ୍ରୀନ ହଲର ଦୃଶ୍ୟମାନ, ପେଣ୍ଟିଂ ଚାଲିଛି। ଭାଇ, ବର୍ତ୍ତମାନ କେମିତି କଣ ଲାଗୁଛି ନାରଦ ଭାଇ? ବର୍ତ୍ତମାନ ଦର୍ଶକ ଯୋଉ ଭଳିଆ ଅଛନ୍ତି, କେମିତି ମାହୋଲଟା ଲାଗୁଛି? ଆଉ ଟଙ୍କା ତ ଘୋଷା ହେଇଛି ଆପଣଙ୍କ ମତରେ, ଆହୁରି କିଛି ଟଙ୍କା, ଗୋଟେ ସିନ୍ ଆପଣ କରିଛନ୍ତି ମୁଁ ଜାଣିଛି, ଆହୁରି ତ ଅଛନ୍ତି, ଆହୁରି ବହୁତ ସିନ୍ ଅଛି ଆପଣଙ୍କର, କେମିତି ମାହୋଲଟା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଦର୍ଶକମାନଙ୍କର ଭିଡ଼ ବହୁତ ଅଛି ଆଉ ଦର୍ଶକ ଏପରି ଭିଡ଼ ଯେ ପେଣ୍ଡାଲ ଆମକୁ ସିନ୍କି ଯିବାକୁ ବି ଆମକୁ ବାଟ ପାଉନୁ। ଆଉ ବାରମ୍ବାର ଆନାଉନ୍ସମେଣ୍ଟ ହେଉଛି କି ରାସ୍ତା ଛାଡ଼ ଦର୍ଶକ ବନ୍ଧୁ, ଆମେ ସିନ୍କି ଯିବୁ। ଆଉ ଏତିକି କହିବି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଗହଣରେ ଭାଇ ଜଣେ ଆସିକି ପହଞ୍ଚି ଯାଇଛନ୍ତି, ମତେ ପଚାରୁଛନ୍ତି ଯେ ଚ୍ୟାନେଲ କଣ। ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ରାକେଶ କୁମାର ନାୟକ।
ଆଉ ନାଚ କେମିତି କଣ ଲାଗୁଛି ଆପଣଙ୍କୁ ବର୍ତ୍ତମାନ?
ନାଚ ତ ବହୁତ ଚାଲିଛି, ଲୋକଙ୍କର ଭିଡ଼ ବି ଚାଲିଛି ଆଉ ଭଲ ଲାଗୁଛି ନାଚ।
ଭଲ ଲାଗୁଛି। ଆଚ୍ଛା, ଠିକ ଅଛି, ମୁଁ ଆଉ ଆଗକୁ ଦୃଶ୍ୟ ଗ୍ରୀନ ହଲ ମଧ୍ୟରେ ବର୍ତ୍ତମାନ ବରାବର ଲୋକ ଅଛନ୍ତି ଆମ ଗହଣରେ। ବର୍ତ୍ତମାନ ମୁଁ କହିବି, ଏ ଭାଇକି କହିବି, ଭାଇ, ଆପଣଙ୍କ ନାଁ କଣ?
ରମାକାନ୍ତ।
ନାଚ କଣ ଲାଗୁଛି? ନାଟକ କଣ ଲାଗୁଛି?
ନାଚ ତ ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ମୁଁ ଦେଖାଉଛି ଆଉ କିଛି ଦୃଶ୍ୟମାନ। ଏପଟେ ତ ରାଜା ମକୁଟ ବର୍ତ୍ତମାନ ପିନ୍ଧିକି ଭାଇମାନେ ବର୍ତ୍ତମାନ ଅଛନ୍ତି। ହଁ, ଦେଖନ୍ତୁ ବର୍ତ୍ତମାନ ଗ୍ରୀନ ହଲ ମଧ୍ୟରେ ବରାବର ଲୋକ ଅଛନ୍ତି। ମୋ ପାଖରେ ବରାବର ଦର୍ଶକ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ ବର୍ତ୍ତମାନ। ହଁ, ଭାଇ ଜଣେ ବର୍ତ୍ତମାନ ମକୁଟଟି ବିରାଜମାନ କରୁଛନ୍ତି, ଗଦାଟି ହୋଇଛନ୍ତି, ବଢିଆ କ୍ୟୁଟ କ୍ୟୁଟ ଲାଗୁଛନ୍ତି ବର୍ତ୍ତମାନ। ଭାଇ ମୋର କ୍ୟୁଟ ଲାଗୁଛନ୍ତି। ଭାଇ, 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 କଣ ଲାଗୁଛି ଭାଇ, କଣ ଲାଗୁଛି ଆପଣଙ୍କୁ? କଣ ଲାଗୁଛି? ଆପଣଙ୍କ ନାଁ କଣ?
ମୋ ନାଁ ପିଙ୍କୁ।
ଆଉ କଣ ନାଟକ କେମିତି ଲାଗୁଛି?
ସୁପର।
ସୁପର ଲାଗୁଛି। ଆଚ୍ଛା, ଏପଟେ ତ ଭାଇ ଜଣେ ଅଛନ୍ତି। ଭାଇ, ଆପଣଙ୍କ ନାଁ କଣ ଭାଇ?
ବିନୋଦ କୁମାର।
ଆଚ୍ଛା, ନାଟକ ଯୋଉ ଚାଲିଛି ବର୍ତ୍ତମାନ, ଲୁଣି ସାହି ନାଟକ ଚାଲିଛି, ନୟାଗଡ଼ରୁ ଆସିଛି, ଆପଣଙ୍କୁ କଣ ଲାଗୁଛି?
ବହୁତ ଭଲ ଲାଗୁଛି ଭାଇ।
ଭଲ ଲାଗୁଛି।
ଆଚ୍ଛା, ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ତ ଗ୍ରୀନ ହଲ୍ ମଧ୍ୟରେ ମୋର ବହୁତ ଦର୍ଶକ ଆସିକି ପ୍ରବେଶ କରିଛନ୍ତି। ଆମର ନାଟକଟି ପରିବେଷଣ ଚାଲିଛି ସେପଟେ। ଆଉ ଭାଇ ଜଣଙ୍କୁ ପଚାରିବି, କଣ ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ପ୍ରିନ୍ସ ପ୍ରିୟାଂଶୁ।
ଆଚ୍ଛା, ଆପଣଙ୍କ ଗାଁ?
ଆମର ଗାଁ ଗଣ୍ଡାଧର।
ଆଚ୍ଛା, ଯୋଉ ନାଟକଟି ବର୍ତ୍ତମାନ ପରିବେଷଣ ହଉଛି, ଆପଣଙ୍କୁ କଣ ଲାଗୁଛି ନାଟକ?
ନାଟକ ଭଲ ଲାଗୁଛି। ହଁ।
ଆଚ୍ଛା, ଠିକ ଅଛି। ଭାଇ, କଣ ଲାଗୁଛି ନାଟକ?
ଭାଇ, ଭଲ ଲାଗୁଛି, ବହୁତ ବହୁତ ଭଲ ଲାଗୁଛି, ଧନ୍ୟବାଦ। ଆମର ଆହୁରି ଆଗକୁ ଟିକେ ଭଲ ହଉ, ଆଉ ଆଗକୁ ଆମର ଯେତିକି ଅତିଥି ଆସିଛନ୍ତି ଭଲରେ ଖୁସିରେ ହଉ। ଓ ଲୋକ ଭଲ ପାଉଛନ୍ତି ନାଚ ଦେଖିବା ପାଇଁ, ଖୁସି ଏତିକି ଏତିକି, ଧନ୍ୟବାଦ।
ଆଚ୍ଛା, ଦେଖନ୍ତୁ ଆଉ ଜଣେ ଭାଇ ଆମର ବର୍ତ୍ତମାନ ତ୍ରିଶୂଳ ଧରିକି ବର୍ତ୍ତମାନ ଠିଆ ହେଇଛନ୍ତି, ବିରାଟ ବସିଛନ୍ତି ପୁରା ଭାଲି ଭାଲି ଭୂଷା ବର୍ତ୍ତମାନ ଧରିକି। ଭାଇକି ମୁଁ ପଚାରିବି, ଆପଣ ନାଁ କଣ ଆଜ୍ଞା?
ଆମ ନାଁ ହେଉଛି ବୀରେନ୍ଦ୍ର କୁମାର।
ଆଚ୍ଛା, ଯୋଉ ନାଟକ ଆପଣ ଦେଖିଲେଣି?
ଓ ବହୁତ ସୁପର ହିଟ୍, ସୁପର ବ୍ଲକବାଷ୍ଟର।
ଠିକ ଅଛି, ଏମିତି ଆପଣ ମାନେ ନାଟକ ଟିକେ ଜାରି ରଖନ୍ତୁ ଆଉ ନାଟକ ଏମିତି ପରିବେଷଣ ହଉ। ପ୍ରତିଦିନ ତ ଆମର ନାଟକଟି ପରିବେଷଣ ଚାଲିଛି ପ୍ରତ୍ୟେକ ଗାଁରେ। ଆଉ ଆପଣମାନେ ଏମିତି କ୍ୟୁଟ୍ କ୍ୟୁଟ୍ ନାଟକ କରନ୍ତୁ। ଆଉ ଦର୍ଶକ, ଅଗଣିତ ଦର୍ଶକ, କଣ ଆପଣ କହିବେ?
ଓ ନାଟ ମାନେ ଚୋଖା ନାଟ ହେଉଛି, ଭଲ ଲାଗିଲା ଦେଖିକିରି, ସେଥି ଯୋଗୁରୁ ତମର ଏଇଠିକି ଆସିଛୁ ଆମେ ଦେଖିବାକୁ।
ଆଚ୍ଛା, ଠିକ ଅଛି। ହଉ, ବହୁତ ବଢିଆ ମଜାଦାର ଭାଇ କଥାବାର୍ତ୍ତା କରିଛନ୍ତି ଆମ ସହିତ। ବର୍ତ୍ତମାନ ଆଉ ଜଣେ ଭାଇ ଗଦା ଧରିକି ବର୍ତ୍ତମାନ ଠିଆ ହେଇଛନ୍ତି, ଯିଏକି ବୀର ବଜରଙ୍ଗ ବାଲିଙ୍କର ଗଦା ଧରିଛନ୍ତି। ଆଉ ସେ ଭାଇଙ୍କି ମୁଁ, ସେ କ୍ୟୁଟ୍ ଭାଇଙ୍କି ପଚାରିବି। ଆଉ
ବହୁତ ବଡ ଫ୍ୟାନ।
ରାବଣ ଭଳିଆ ପୁରା ଭାଇ ଦେଖାଯାଉଛନ୍ତି। ଭାଇ, ଆପଣଙ୍କୁ କଣ ଲାଗୁଛି, କେମିତି କଣ ଲାଗୁଛି?
ଆମକୁ ଭଲ ଲାଗୁଛି। ତମେ ଏଠିକି ନାଟକ ଧରିକି ଆସିଥିବାରୁ ବହୁତ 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 ଧନ୍ୟବାଦ। ଭଲ ଲାଗୁଛି ନାଟକ।
ଠିକ ଅଛି, ଭାଇ ତ ବଢିଆ କଥା କହିଛନ୍ତି। ଆମ ଗହଣରେ ବର୍ତ୍ତମାନ ଗ୍ରୀନ ହଲ ଚାଲିଛି। ଭାଇ ପୁଅ ଜଣେ ଆମର ଛୋଟ ପୁଅ, କମ ବୟସର ଭାଇ, ତମ ନାଁ କଣ?
ରାଜେଶ ନାୟକ।
ଆଉ ତମେ କୋଉ ଗାଁ?
ଜିରାବାଡ଼ି।
ଆଚ୍ଛା, ଠିକ ଅଛି, ନାଟକ ଭଲ ଲାଗୁଛି?
ହଁ।
ଠିକ ଅଛି। ଆଉ ଜଣେ ଭାଇ ଆସିକି ବର୍ତ୍ତମାନ ଆମର ବନ୍ଧୁକ ଧରିକି ଠିଆ ହେଇଛନ୍ତି। ଏପଟେ ଭାଇ ଜଣେ ବର୍ତ୍ତମାନ ଭାଲି ଭୂଷା ସବୁ ଧରିକି ବର୍ତ୍ତମାନ ବିରାଜମାନ କରିଛନ୍ତି। ଭାଇମାନେ ବର୍ତ୍ତମାନ ଆମ ଗ୍ରୀନ ହଲ ମଧ୍ୟରେ ବର୍ତ୍ତମାନ ତ୍ରିଶୂଳ ବି ଧରି ପକେଇଛନ୍ତି। ଆଉ ଠିକ ଅଛି, ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ଭଲ ପାଉଥିବେ, ତାହେଲେ ମାୟା ଭାଇ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ, ଗର୍ଦା ଗୋଟେ ଦେବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କର ଚରଣ ଆରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ।